ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଅନୁଗୁଳ ସହର ଗାନ୍ଧୀମାର୍ଗ ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅନିଲ ଚୌଧୁରୀ ଯୋଗ ଦେଇଥିଲେ। ଶ୍ରୀ ଚୌଧୁରୀ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଦେଶରେ 8-10 ଜଣ ପିଲାମାନଙ୍କ ଜନ୍ମ ହୋଇଥିବା ବେଳେ ବାପା ମାଙ୍କ ପ୍ରବୃତ୍ତି ଉପରେ ଅଙ୍କୁଶ ଲଗାଇବାକୁ ପଡ଼ିବ, ନଚେତ୍ ଆଉ ସ୍ୱଳ୍ପ ବର୍ଷ ପରେ ଆସାମ, ପଶ୍ଚିମବଙ୍ଗ, ବିହାର ଭଳି ରାଜ୍ୟର ଅବସ୍ଥା 1990ରେ ହୋଇଥିବା କାଶ୍ମୀରରେ ଘଟିଥିବା ଘଟଣାର ପୁନରାବୃତ୍ତି ହେବ। ଅସନ୍ତୁଳିତ ଜନସଂଖ୍ୟା ବୃଦ୍ଧିରେ ଅଙ୍କୁଶ ନ ଲାଗିଲେ ଭାରତ ପୁନଃ ବିଭାଜନ ହୋଇଯିବ ବୋଲି ଶ୍ରୀ ଚୌଧୁରୀ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ଅନୁଗୁଳ ଜିଲ୍ଲା ତଥା ଅନୁଗୁଳ ବାହାରୁ ବହୁ ସଂଖ୍ୟାରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ସଦସ୍ୟ ଓ ସଦସ୍ୟମାନେ ଯୋଗ ଦେଇଥିଲେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ବିପିନ ଦାସ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଜ୍ୟ ସଭାପତି ଅଛି। ଆମର ଜନସଂଖ୍ୟା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁ ବର୍ଗଙ୍କ ପାଇଁ ଦୁଇଟି ସନ୍ତାନ ଆଇନ ପ୍ରଣୟନ ହେଉ, ସମ୍ବିଧାନରେ ସଂଶୋଧନ ହେଉ, ଯେଉଁମାନେ ଏହାକୁ ନ ମାନିବେ, ତିନି ସନ୍ତାନ କରିବେ, ତାଙ୍କୁ କଠୋର ଦଣ୍ଡବିଧାନ ହେଉ, ଏଭଳିଆ ସାମ୍ବିଧାନିକ ସଂଶୋଧନକୁ ନେଇ ଆମେ ଦୀର୍ଘ ଦିନରୁ ଆନ୍ଦୋଳନ କରି ଆସୁଛୁ। ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ନିଷ୍ପତ୍ତି ଅନୁସାରେ ଓଡ଼ିଶାରେ ଜନସଚେତନତା ସ୍ୱାକ୍ଷର ଅଭିଯାନ ଜାରି ରହିଛି। ଓଡ଼ିଶାରୁ ସର୍ବନିମ୍ନ 50 ଲକ୍ଷ ସ୍ୱାକ୍ଷର ସଂଗ୍ରହ କରାଯିବ ଏବଂ ଛୋଟ ଛୋଟ ଜିଲ୍ଲାରୁ ଲକ୍ଷେ, ବଡ଼ ବଡ଼ ଜିଲ୍ଲାରୁ 2 ଲକ୍ଷ, 1.5 ଲକ୍ଷ କରିକି ଏମିତି ସ୍ୱାକ୍ଷର ସଂଗ୍ରହ କରାଯାଇ ଆମେ ସ୍ଥିରୀକୃତ ତାରିଖ ଏପ୍ରିଲ 30ରେ ଆମେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ଯେତେ ପର୍ଯ୍ୟନ୍ତ ଟୁ ଚାଇଲ୍ଡ ପଲିସି ଆଡପ୍ଟ ହେଇନାହିଁ, ସେତେ ପର୍ଯ୍ୟନ୍ତ ସଂଗଠନ ନୀରବରେ ବସିବ ନାହିଁ। ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଯିବ, ସଂଗ୍ରାମ କରିବ ଏବଂ ସଶସ୍ତ୍ର ସଂଗ୍ରାମ କରିବାକୁ ମଧ୍ୟ ବାଧ୍ୟ ହେବ।
जनसंख्या भारत की 142 करोड़ हो गई है। विश्व का मात्र 2.4% ऑफ लैंड हमारे पास है, परंतु 18% ऑफ पॉपुलेशन हम लोग भारत की भूमि पे वहन कर रहे हैं। आने वाले समय में भारत में गरीबी, भुखमरी, बेरोजगारी, कुपोषण के कारण देश में गृह युद्ध के हालात पैदा हो सकते हैं। दूसरा, जिस देश का विभाजन जनसांख्यिकीय असंतुलन यानी पॉपुलेशन इम्बैलेंस के कारण हुआ था, फिर से पॉपुलेशन इम्बैलेंस के कारण भारत का विभाजन फिर से ना हो जाए, उसके लिए देश में जनसंख्या नियंत्रण कानून बने और वो जाति, धर्म, क्षेत्र, भाषा से ऊपर उठकर सभी नागरिकों पर समान रूप से लागू हो। ये विषय में जनसंख्या समाधान फाउंडेशन, जो कि पिछले 9 वर्षों से अधिक समय से जनसंख्या नियंत्रण कानून की मांग को लेकर देश भर में अभियान चला रहा है, उसी क्रम में उड़ीसा में भाई साहब विपिन दास जी के नेतृत्व में और महिला विंग के नेतृत्व में, युवा विंग के नेतृत्व में भाई साहब के विपिन दास जी ने पूरा उड़ीसा में अनेक बार यात्राएं, सभाएं, प्रधानमंत्री भारत सरकार को जिलाधिकारी के माध्यम से 11 जुलाई, प्रत्येक वर्ष 11 जुलाई को डीएम के माध्यम से ज्ञापन देना, धरना देना, बहुत बड़ा अभियान उड़ीसा में भी चलाया है। अभी ये कानून के पक्ष में हस्ताक्षर अभियान पूरे देश भर में चल रहा है। प्रत्येक जिले से 1 लाख हस्ताक्षर, यानी कि लगभग लगभग 7 करोड़, 7 करोड़ ऑफ सिग्नेचर्स ये भारत के प्रधानमंत्री जी को सौंपे जाएंगे। 30 अप्रैल यानी 30 अप्रैल 2023 को प्रधानमंत्री कार्यालय को सौंपे जाएंगे। और कोई एक विषय पे इतना अधिक हस्ताक्षर ये Guinness Book of World Record में भी जाएगा। उड़ीसा में प्रत्येक राज्य में, प्रत्येक जिले में कम से कम 1 लाख सिग्नेचर हों, ऐसा हमारा आग्रह है। बाकी प्रदेश अध्यक्ष जी जो तय करेंगे यहाँ से वो सब करेंगे। और 30 अप्रैल को दिल्ली एक रैली के माध्यम से प्रधानमंत्री जी को यह ज्ञापन दिया जाना है। धन्यवाद। कोई प्रश्न है तो अवश्य पूछ सकते हैं। धन्यवाद।
ହେଉଛନ୍ତି ଲୋକ, କିନ୍ତୁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ 9 ବର୍ଷ, ଦୀର୍ଘ 9 ବର୍ଷ ହେଲା କାମ କରିଚାଲିଛି। ଆଉ ଏଇ ବର୍ଷ ଆମର ଅନୁଗୁଳ ଜିଲ୍ଲାକୁ ବାଛାଯାଇଛି। କ'ଣ ଗୋଟେ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ ଆଉ ଗୋଟେ ଅଧିକା କ୍ୱାଲିଫାଏଡ଼ ଲୋକ ଅଛନ୍ତି, ଏଇ ଦୃଷ୍ଟିରୁ ଅନୁଗୁଳକୁ ବାଛାଯାଇଛି। ଅନୁଗୁଳରେ କାର୍ଯ୍ୟକାରିଣୀ କରାଯିବ। ଆଉ ଯାହା ହଉ, ଆଜି ଡେଟ୍ରେ ବହୁ ସଂଖ୍ୟାରେ ଆମର କାର୍ଯ୍ୟକର୍ତ୍ତା ସବୁ ଆସିକି ପହଞ୍ଚନ୍ତି। କାର୍ଯ୍ୟକାରିଣୀକୁ ସଫଳ କରିବା ପାଇଁ ଆମର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅନିଲ ଚୌଧୁରୀଜୀ, ମମତା ସେହଗଲଜୀ ଆଉ କୃଷ୍ଣ ମୁରାରୀଜୀ ସମସ୍ତେ ଆସିଛନ୍ତି। ତାଙ୍କ ମାର୍ଗଦର୍ଶନ ଅନୁସାରେ ଆମେ କଠୋର ଆଇନ ତିଆରି କରିବା ପାଇଁ, ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ କଠୋର ଆଇନ, ଯେଉଁଟାକି ସମ୍ବିଧାନ ବ୍ୟବସ୍ଥାରେ ଚେଞ୍ଜ କଲେ କ'ଣ ଓଡ଼ିଶା ସରକାର ଚେଞ୍ଜ କରିବ କି କୌଣସି ରାଜ୍ୟ ଚେଞ୍ଜ କରିବ, ସେଇଟା ନୁହେଁ। କ'ଣ ଏ ରାଜ୍ୟର ଯେଉଁ ଆଇନଟା ଅଛି, ସେଣ୍ଟର ଆଇନ କି ଇଏ କରିପାରିବନି, ଓଭରରାଇଡ଼୍ କରିପାରିବନି। ସେଇଟା ପାଇଁ ସେଣ୍ଟର ଗୋଟେ ତିଆରି କରୁ, ସାର୍ବଜନୀନ ଭାରତର, ସମଗ୍ର ଭାରତର ପାଇଁ ଗୋଟିଏ ଆଇନ ହେବା ଦରକାର। ସେଇ ଆଇନ ବଳରେ ଜନସଂଖ୍ୟା ନିୟନ୍ତ୍ରଣ ଯଦି କରାନଯାଉଛି, ଯେଉଁ ପ୍ରକାର ଅସନ୍ତୁଳନ ଦେଖାଯାଉଛି, 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା ବୋଲି କୁହାଗଲା, ସେତେବେଳେ 36 କୋଟି ଥିଲା, ଆଜି 140 କୋଟି। ୟା ଆଗକୁ ଯଦି ଆଉ 50 ବର୍ଷ ଦେଖିବା, ତାହେଲେ 250 କୋଟି, 240 କୋଟି ଲୋକ ବଢ଼ିବେ। କିନ୍ତୁ ଏଇ ଅନୁସାରେ ଜାଗା ତ ବଢ଼ୁନି, ଭୂଖଣ୍ଡ ବଢ଼ୁନି, ଖାଇବାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସମସ୍ୟା, ହେଲ୍ଥ ସେକ୍ଟରଠୁ ପଲ୍ୟୁସନଠୁ ସବୁ ଜିନିଷ ବଢ଼ିବ। ତ ୟା ପାଇଁ କଠୋର ଆଇନ ହେବା ଦରକାର। ଆଉ ଆମର ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଚାଲୁଛି। ଆମେ ଏପ୍ରିଲ 30 ତାରିଖ ଦିନ ସିଗ୍ନେଚର ଯେତେ ସବୁ କରାହେଉଛି, ଆମ ପ୍ରତ୍ୟେକ ଜିଲ୍ଲାରୁ 5 ଲକ୍ଷ ସିଗ୍ନେଚର ଦସ୍ତଖତ କରି ତାକୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ ବୋଲି ଆଜି ନିଷ୍ପତ୍ତି ନିଆଗଲା।